କଲେଜ ପରେ ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି ମୁଇଁ ପଲିଟିକ୍ସରେ। 2009 ଯେତେବେଲେ ବିଧାନସଭା ଗଠନ ହେଇଥିଲା, ସେ ସମୟରେ କଂଗ୍ରେସ ଦଳ ମୋତେ ଗୋଟେ ପରିଚୟ ଦେଇଥିଲା। 2009ରେ କଂଗ୍ରେସ ଦଳରୁ ପ୍ରାର୍ଥୀ କରି କରି ଧନ୍ୟବାଦ ଦେମି ମାନ୍ୟବର ରାହୁଲ ଗାନ୍ଧୀଙ୍କୁ, ସୋନିଆ ଗାନ୍ଧୀଙ୍କୁ, ଯେ ମୋତେ ଗୋଟେ ପରିଚୟ ଦେଇଥିଲେ ଆଉ ଦଳରୁ ମୁଇଁ ସେ ସମୟରେ ନିର୍ବାଚିତ ହେଇଥିଲି। 2014ରେ ନିର୍ବାଚନରେ ହାରିଲା ପରେ ଏତ୍କି ଦିନ ତ କଂଗ୍ରେସ ଦଳରେ ଥିଲି। କିଛି ଦିନ ଆଗରୁ ଆମର ଯିଏ PCC ସଭାପତି, ପୂର୍ବତନ PCC ସଭାପତି ଥିଲେ ନିରଞ୍ଜନ ପଟ୍ଟନାୟକ, ସେ ମୋତେ ଜିଲ୍ଲାର ଦାୟିତ୍ୱ ଦେଇଥିଲେ ଆଉ ମୁଇଁ ମୋର୍ କାମରେ କୌଣସି ଅବହେଳା ନାଇଁ କରିଥାଇ। ଦୀର୍ଘ 15 ବରଷ ଧରିକରି ମୁଇଁ କାମ କରିଛେ କଂଗ୍ରେସ ଦଳ ଲାଗି। କିନ୍ତୁ ସେ ସମୟରେ କଂଗ୍ରେସ ଦଳ ଏବେର ନେତୃତ୍ୱ ତାଙ୍କର ସାଙ୍ଗେ ଟିକେ ଏବେ କାମ କଲା ବେଲକେ ନିଶ୍ଚିତ ରୂପରେ ଅସୁବିଧା ଫିଲ୍ ହେଇଛେ। ଆଉ ମୁଇଁ ଯେନ୍ ଇଚ୍ଛା ପ୍ରକାଶ ନେଇକରି ରାଜନୀତିକେ ଆସିଥିଲି ଯେ ମୋର୍ ନିର୍ବାଚନ ମଣ୍ଡଳୀ ହଉ କିମ୍ବା ଆମର ଜିଲ୍ଲା ହଉ କିମ୍ବା ଆମର ଅଞ୍ଚଳର ଯେନ୍ ବିକାଶ ଧାରାକେ ଲୋକଙ୍କର ପାଖେ ପହଞ୍ଚାବାର୍ ଲାଗି କିମ୍ବା ଲୋକଙ୍କର ସେବା ମନୋବୃତ୍ତିରେ ଯେନ୍ ଆସିଥିଲି, ସେଟା 10 ବରଷ ହେଲାନ ନାଇଁ କରିପାରୁଥାଇ। ଏଇଟା ସମସ୍ତେ ଜାଣିଛନ୍ ଯେ ଗୋଟେ ନିର୍ବାଚିତ ପ୍ରତିନିଧି ଯେତେବେଳେ ତକ୍ ନାଇଁ ଥିବ, ସେ କାମ କରି ନାପାରେ। ଆଜି ପ୍ରାଥମିକତା ସଦସ୍ୟରୁ ମୁଇଁ ନିଜେ କଂଗ୍ରେସ ପ୍ରେସିଡେଣ୍ଟ ଆମର ଯିଏ ମଲ୍ଲିକାର୍ଜୁନ ଖଡ଼ଗେ ଅଛନ୍, ତାଙ୍କର ନିକେ ମୋର୍ ଆଉ PCC ସଭାପତି ଆଉ ଆମର ଯିଏ ପ୍ରଭାରୀ ଅଜୟ କୁମାର ଅଛନ୍, ମୋର ଇସ୍ତଫା ପତ୍ର ମୁଇଁ ଦେଇଛେ।
ଦଳ କାହିଁକି ଆପଣ ଦଳ ଛାଡ଼ିଲେ? ଦଳ ଆପଣଙ୍କୁ ଅଣଦେଖା କଲା କି କାଣା କାରଣ ରହିଛି?
ନା, ମୁଇଁ ଫିଲ୍ କରି ନା ପାରବାର୍ ଯେ ଏବେ ସେ ସମୟ ନୁହେଁ ସେ ଯେ କାମ କରିଲା ଭଳିଆ ସ୍ଥିତି ଏବେ ନାଇଁନ। ତ ସେଥିଲାଗି ମୁଇଁ ଟିକେ ଦଳ ଛାଡ଼ିଛେ ଇହାଦେ।
ଏବେ ଚର୍ଚ୍ଚା ହେଉଛି ନିହାର ମହାନନ୍ଦ କଂଗ୍ରେସ ଛାଡ଼ିଲେ ଅନ୍ୟ କେଉଁ ଦଳକୁ ଯିବେ, କ'ଣ କହିବେ ତାପରେ?
ଦେଖୁନ୍, ମୁଇଁ ଅଞ୍ଚଳରେ ବୁଲମି, ମୋର୍ ଲୋକ ଯିଏ ମୋର୍ ହିତାକାଂକ୍ଷୀ ମାନେ ଅଛନ୍, ଯେନ୍ମାନେ ମୋର୍ ୱେଲ୍ ୱିଶର ମାନେ ଅଛନ୍, ସେମାନେ ମାନେ ଯଦି କହିବେ ରାଜନୀତି ଆଗକେ କର୍ମା ବୋଲିକରି, ତ ନିଶ୍ଚିତ ରୂପରେ ଫେର୍ ଚିନ୍ତା କରାଯାଇପାରେ। ଆଉ ରାଜନୀତି ନାଇଁ କରୁ ବୋଲବେ ଯଦି ବେଲେ ବି ନାଇଁ କରୁ।
ବର୍ତ୍ତମାନ ଚର୍ଚ୍ଚା ହେଉଛି ନିହାର ମହାନନ୍ଦ ବିଜେପିକୁ ଯିବେ।
ତ ସେନ୍ତା କେନ୍ସି ପ୍ରକାରର ବିଜେପି କାଣା ବିଜେଡ଼ି କେ ବି ଯିବେ ବୋଲିକରି ଚର୍ଚ୍ଚା ହଉଛେ। ତ ସେନ୍ତା କେନ୍ସି ପ୍ରକାରର ସ୍ଥିତି ନାଇଁ ଆସି। ଲୋକଙ୍କର ସାଙ୍ଗେ କଥା ହେଲା ପରେ ଆମେ ଆମର ନିଷ୍ପତ୍ତି ନେମୁ। ଯେନ୍ମାନେ ଆମର ୱେଲ୍ ୱିଶର ମାନେ ଅଛନ୍, ତାଙ୍କର ସାଙ୍ଗେ କଥା ହେଲା ପରେ ଆମେ ନିର୍ବାଚନ ଲଢ଼ମୁ କି ନାଇଁ ଲଢ଼ମୁ, ସେଥିର୍ ଉପରେ ପରବର୍ତ୍ତୀ ନିଷ୍ପତ୍ତି।
ଆପଣ ଏକା ରିଜାଇନ୍ ଦେଇଛନ୍ ନା ଦଳର ଆଉ କିଏ କିଏ ରିଜାଇନ୍ ଦେଇଛନ୍, ଆପଣଙ୍କର ମାନେ ଯେ କର୍ମୀ ଅଛନ୍ କି କିଏ?
ନାଇଁ, ମୁଇଁ ନିଜେ ଏକଲା ମୋର୍ ରେଜିଗ୍ନେସନ୍ ଦେଇଛେ, ଆଉ କିଏ ମୋର୍ ସାଙ୍ଗେ ନାଇଁ ଦେଇ। ପରବର୍ତ୍ତୀଟା ଯାହା ହେବ ଆପଣମାନେ ଦେଖିବେ।
ଆଉ ଗୋଟେ ଚର୍ଚ୍ଚା ରହୁଛି କି 2024 ନିର୍ବାଚନକେ ନେଇକରି ନିହାର ମହାନନ୍ଦ ଆଗରୁ ବି ସେଟେଲ୍ ହେଇଥିଲା ବିଜେପି ସାଙ୍ଗେ ବୋଲିକରି ଆଗରୁ ବି ଲୋକଙ୍କର ଭିତରେ ଚର୍ଚ୍ଚା ହେଉଛି। ତ ବର୍ତ୍ତମାନ ଯେହେତୁ
ବରଗଡ଼ ଜିଲ୍ଲାରେ ବୋଧହୁଏ କିଏ ଯଦି ଥିବା ବିଜେଡ଼ି ଆଉ ମାନେ ବିଜେପିକେ ଗାଲି ଦେଇଥିବା କିମ୍ବା କୌଣସି ଇଲେକ୍ସନରେ ଯଦି କିଏ ଠିକ୍ ହିସାବରେ ଲଢ଼ିଥିବା କଂଗ୍ରେସ ଦଳରେ ଥାଇକରି, ବୋଧେ ଯଦି ଦେଖମା ବେଲେ ଅତାବିରା ନିର୍ବାଚନ ମଣ୍ଡଳୀରେ ଆମର ନେତୃତ୍ୱରେ ଆମର ଲୋକେ ଲଢ଼ୁଥିଲେ, ଲଢ଼େଇ କରୁଥିଲେ। ଆମେ କୌଣସି ସାଲିସ ନାଇଁ କରି, 2024 ଲାଗି କୌଣସି ସାଲିସ ନାଇଁ କରି। କିନ୍ତୁ ହଁ, ଆଗାମୀ ଦିନରେ ଆମେ ନିର୍ବାଚନ ଲଢ଼ମୁ ନାଇଁ ଲଢ଼ମୁ, ସେଟା ଆମର ୱେଲ୍ ୱିଶରମାନଙ୍କର ସାଙ୍ଗେ କଥା ଲାଗଲା ପରେ ସେ ନିଷ୍ପତ୍ତି ନେମୁ।
ଅତାବିରା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବହୁତ ପକେଟ ଭୋଟ ଅଛି। ବର୍ତ୍ତମାନ ଆପଣ କଂଗ୍ରେସ ଛାଡ଼ି ଯାଇଛନ୍, ଯଦି ଅଲଗା କୌଣସି ରାଜନୈତିକ ଦଳରେ ଯୋଗ ଦେବେ, କୌଣସି ପାର୍ଟିରୁ ଉଠିବେ, ସେ ସପୋର୍ଟଟା ଆପଣଙ୍କୁ ଯିବା କି?
ଦେଖୁନ୍, ମୁଇଁ ଉଠବାର୍ କଥା ତ ନାଇଁ କହବାର୍, ତାହେଲେ ମୁଇଁ ବର୍ତ୍ତମାନ ମୋର୍ ମାନେ ପ୍ରାଥମିକ ସଦସ୍ୟରୁ ମୁଇଁ ଓହରି ଯାଇଛେଁ। ଉଠବାର୍ ନା ଉଠବାର୍ ପରବର୍ତ୍ତୀ କାର୍ଯ୍ୟକ୍ରମ ଏ। ଯେତେବେଲେ ତକ୍ ମୁଇଁ ମୋର୍ ଅଞ୍ଚଳର କିମ୍ବା ଅତାବିରା ନିର୍ବାଚନ ମଣ୍ଡଳୀର ଜନସାଧାରଣ କିମ୍ବା ଆମର ଯେନ୍ ମାନେ ଅଛନ୍ ୱେଲ୍ ୱିଶର ମାନେ, ତାଙ୍କର୍ ସାଙ୍ଗେ ନାଇଁ କଥା ଲାଗ୍ବାର୍ ତ କୌଣସି ପ୍ରକାର ନିଷ୍ପତ୍ତି ଆମେ ନାଇଁ ନଉ।